ଆଜି ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର, ଯାହାକି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ରାଧାଦେବପୁର ପଞ୍ଚାୟତର ବାବା ଶ୍ରୀ ଶ୍ରୀ ଅନ୍ନକୋଟିଶ୍ୱର ମନ୍ଦିରରେ, ଯାହାକି କାଉଡ଼ିଆ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଲାଗି ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଏ ଜାଗାକୁ ଭକ୍ତମାନେ ଆସୁଛନ୍ତି ଏବଂ କାଉଡ଼ିମାନେ ଆସୁଛନ୍ତି, ଯାହାକି ଜଳ ଢାଳିବା ପାଇଁ। ପାଖରେ ଅଛନ୍ତି ଆମର ଅନେକ ଭକ୍ତ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ କେତେ ଖୁସି ଲାଗୁଛି ଆଜି ବାବାଙ୍କ?
ଢେଙ୍କାନାଳ ଆସିଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, କ'ଣ ସବୁବେଳେ ଆସୁଛନ୍ତି ନା?
ଆଉ ପ୍ରତିବର୍ଷ ଆସେ, ଏ ବର୍ଷ ବି ଆସିଛି, ବହୁତ ଭଲ ଲାଗୁଛି।
କ'ଣ କେମିତି ଆପଣଙ୍କର ଜାଣିଛନ୍ତି ବାବାଙ୍କ ମହିମା, ମାନସିକ ପୁଣ୍ୟ?
ହଁ, ମାନସିକ ମୋର ପୂର୍ଣ୍ଣ ହେଇଛି। 10 ବର୍ଷ ଆସିଥିଲି, ପୁଅକୁ ଧରିକି ଆସିଥିଲି ଖୁସି ପକେଇ। ଏବେ ବି ଆସିଛି, ମାନସିକ ଥିଲା, ସେଥିପାଇଁ ଆସିଛି।
କେଉଁମାନେ ଆସିଛନ୍ତି ସାଙ୍ଗରେ ଆପଣ?
ମୋ ଝିଅ ଆସିଛି, ଆମର ଭାଉଜ ଆସିଛନ୍ତି, ଖୁଡ଼ି ଆସିଛନ୍ତି, ସମସ୍ତେ ସାଙ୍ଗ ହେଇକି ଆସିଛୁ ଆଉ ପାଖରେ ଆଉ।
ଯାହାକି ଆଉ ଜଣେ ଭକ୍ତଙ୍କର ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, ଯାହାକି ଅନ୍ନକୋଟିଶ୍ୱର ମନ୍ଦିରକୁ ଆସିଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ଅନ୍ନକୋଟିଶ୍ୱର ମନ୍ଦିରକୁ, ଯାହାକି ଆପଣଙ୍କର ଶ୍ରାବଣର ଦ୍ୱିତୀୟ ସୋମବାର, ଆଉ ସବୁ ବର୍ଷ ଆସୁଛନ୍ତି ନା କ'ଣ କେମିତି କହିବେ ଆଜ୍ଞା ବାବାଙ୍କର?
ପ୍ରତିବର୍ଷ ଆସୁଛୁ, ଅନ୍ୟ ସମୟରେ ବି ଆସୁଛୁ ଆମେ ଏଠି। ବାବାଙ୍କର ତ ମହିମା ବହୁତ, ତା ବର୍ଣ୍ଣନା କରିହେବନି। କିନ୍ତୁ ଅନ୍ନକୋଟେଶ୍ୱରଙ୍କର ଏଠି ଯେଉଁ ଅଛି ଦିବ୍ୟ ଶକ୍ତି ବା ଯେଉଁ ତାଙ୍କର ମହିମା ଅଛି, ସେଥିରେ ଅନେକ ଭକ୍ତ ଏଠି ଟାଣି ହେଇକିରି ଆସୁଛନ୍ତି।
ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି ବାବାଙ୍କ ପାଖକୁ? ଆଚ୍ଛା, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି?
ଆଜ୍ଞା।
କେଉଁଠୁ ଆସିଥିଲେ ଆଜ୍ଞା? ଢେଙ୍କାନାଳ ନା? କ'ଣ କହିବେ ଆଜ୍ଞା, ବାବାଙ୍କୁ ନେଇକି ଆଜି ଆସିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ?
ଭାରି ଖୁସି ଲାଗୁଛି। ଯୋଉ ସୋମବାର ଆସିଛି ବୋଲି ବାବାଙ୍କ ଦର୍ଶନ କରିକିରି, ମାନସିକ କରିକିରି ଯିବୁ ଆଉ ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଆର ବର୍ଷକୁ ଆସିବୁ ଆଉ।
ଆଜ୍ଞା, ମାଉସୀ, କ'ଣ କହିବେ, ଆଜି ଆସିଛନ୍ତି ବାବାଙ୍କ ପାଖକୁ, କେତେ ଖୁସି ଲାଗୁଛି? କୋଉଠୁ ଆସିଥିଲେ?
ଆମେ ଏଇଠୁ।
ରାଧାଦେବପୁର ନା କି? ଆଚ୍ଛା, ସବୁବେଳେ ତ ଆପଣଙ୍କର ଆସୁଥିବେ ଦର୍ଶନ କରି, କିନ୍ତୁ ସବୁଦିନର ଅପେକ୍ଷା ଆଜି ନିଆରା ଦର୍ଶନ ଆପଣଙ୍କର।
ବହୁତ ଭଲ ଲାଗୁଛି ଆଉ ମନସ୍କାମନା ପୂରଣ ହେଉଛି। ଆଉ ଏଇଠି ତ ଲୋକ, ଆମେ ଏଇ ଗାଁର ଅଧିବାସୀ ଆଉ।
ଠିକ ଅଛି, ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ରୂପେ ସିଧାସଳଖ ଦେଖିପାରୁଛନ୍ତି, ସିଧା ଲାଇନରେ ଛିଡ଼ା ହେଇଛନ୍ତି, ଯାହାକି ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, ମା ମାଉସୀ ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ଭାଇଙ୍କର ଜଣେ ପ୍ରତିକ୍ରିୟା ନେବା, ଜଣେ ଭକ୍ତ ଭାଇଙ୍କର। କ'ଣ ଭାଇ କହିବେ, ଆଜି ଆସିଛନ୍ତି ବାବା ଶ୍ରୀ ଶ୍ରୀ ଅନ୍ନକୋଟୀଶ୍ୱରଙ୍କର, କେତେ ଖୁସି ଅଛନ୍ତି ଆଉ କଣ କେମିତି ଆଜ୍ଞା।
ବହୁତ ଖୁସି ଅଛି। ଶାନ୍ତି ଶୃଙ୍ଖଳା।
କୋଉଠୁ ଆସିଥିଲେ ଆଜ୍ଞା?
ଢେଙ୍କାନାଳ।
ଢେଙ୍କାନାଳ। ବାବାଙ୍କ ମାନେ ଯୋଉ ଦର୍ଶନ କରୁଛନ୍ତି, କେତେ ଆତ୍ମସନ୍ତୋଷ ପାଇଛନ୍ତି ଆଉ ଲାଭ କ'ଣ ପାଇଛନ୍ତି?
ବହୁତ ବହୁତ ଲାଭ।
କ'ଣ କହିବେ ଆଜ୍ଞା?
ଭଲ।
ଆଚ୍ଛା, କୋଉଠୁ ସବୁ ଜଳ ଆପଣଙ୍କର ଉଠେଇଲେ? ବ୍ରାହ୍ମଣୀରୁ। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଥର ଆସିଲେଣି ବାବାଙ୍କ ପାଖକୁ?
ଆମେ ଆଜ୍ଞା ରେଗୁଲାର 12 ବର୍ଷ ହେଲା ଆଉଛୁ ଆଉ ବାବାଙ୍କୁ ଆସିକି ପାଣି ଇଏ କରି ବହୁତ ଖୁସି ଅଛି, ବହୁତ ଆନନ୍ଦ। ଏଇଠି ଆରାମରେ ଭିତରେ ପାଣି ଢଳା ହେଉଛି, କିଛି ବାଧା ବିଘ୍ନ ନାହିଁ। ଅନ୍ୟ ମନ୍ଦିରରେ ପଦା ଲିଙ୍ଗରେ ପାଣି ଢଳା, ଏଠି ଆରାମରେ ପାଣି ଢଳା ହେଉଛି। ବହୁତ ମନ ଖୁସି, ବହୁତ ଆନନ୍ଦରେ ପାଣି ଢଳା ହେଉଛି।
ଆଉ ଜଣେ ଭଉଣୀ ଅଛନ୍ତି ଭକ୍ତଙ୍କର, ତାଙ୍କର ପ୍ରତିକ୍ରିୟା ନେବା। ଭଉଣୀ, କୋଉଠୁ ଆସିଥିଲେ ଆଉ କେତେ ଖୁସି ଲାଗୁଛି ଆଜ୍ଞା? ଢେଙ୍କାନାଳରୁ ଆସିଥିଲେ।
ସେ ଖୁସି ତ ବୟାନ କରିହେବନି। ବାବାଙ୍କ ପ୍ରତି ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ମିଠେ ବାବା ଆମର, ତାଙ୍କ ପ୍ରତି ଯେଉଁ ଭକ୍ତି ମୋର, ସେଟା ମୋ ଅନ୍ତରର ଯେଉଁ ଭାବନା, ସେ ଭାବନା ମୁଁ ପ୍ରକାଶ କରିପାରିବିନି। ତେଣୁ ମୁଁ ପ୍ରତିବର୍ଷ ଥରେ ଥରେ ଆସେ ଦର୍ଶନ କରିବାକୁ ବାବାଙ୍କୁ। ଆଉ ଏଇ ଯେଉଁ କାଉଁଡ଼ି, ଏ ଯେଉଁ ଶ୍ରାବଣ ମାସରେ ଯେଉଁ ଭକ୍ତିଟା, ସେ ଭକ୍ତି ଅନ୍ତର ପୁରି ଯାଉଛି ପୁରା, ମାନେ ମନ ପୁରା ଶାନ୍ତି।
ସିଧାସଳଖ ଦେଖିପାରୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର ଆପଣ ଦେଖେଇବାକୁ ଚାହିଁବି ନା ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ। ମନ୍ଦିର ବର୍ତ୍ତମାନ ଭିଡ଼ ଲାଗି ରହିଛି। ବର୍ତ୍ତମାନ ସମୟ 10ଟା 15 ହେଲାଣି, ଯାହାକି ବାବାଙ୍କ ପୀଠରେ, ଅନ୍ନକୋଟିଶ୍ୱର ମନ୍ଦିର ପୀଠରୁ ଆପଣମାନେ ଦେଖିପାରୁଛନ୍ତି, ନନା ବି ଅଛନ୍ତି। ବର୍ତ୍ତମାନ ଦୀପ ଜାଳି ବର୍ତ୍ତମାନ ଆସିଛନ୍ତି ଭକ୍ତମାନେ, ତାଙ୍କର ମାନସିକ ପୂର୍ଣ୍ଣ କରିବେ। ଆଜ୍ଞା, କ'ଣ କହିବେ, ଆଜି ବହୁତ ଭକ୍ତ ଆସୁଛନ୍ତି, ଆପଣଙ୍କର କେତେ ଖୁସି ଅଛନ୍ତି ଆପଣଙ୍କର ମନ୍ଦିରକୁ ଆସି?
ଏ ତ ଲୋକ ଆସିବେ, ଭକ୍ତ ଆସିବେ। ଆଉ ଆମ ମନ୍ଦିର ଆଜି ସୋମବାର ଯେହେତୁ ଭକ୍ତମାନେ ଆସିବେ ନିହାତି ପକ୍ଷେ। ଆଉ କ'ଣ କହିବେ ଏଠାରେ?
ଚଳିତ ବର୍ଷ କେତେ ଆଜ୍ଞା ଭକ୍ତ ହେଇଛନ୍ତି?
ଶ୍ରୀ ଶ୍ରୀ ଅନ୍ନକୋଟେଶ୍ୱର ମହାଦେବ ଭକ୍ତଦେବପୁର ଆଜି ଗୋଟେ ପବିତ୍ର ସୋମବାର ଦିନ ଆଜି ଶ୍ରାବଣୀ ମହୋତ୍ସବରେ ଭକ୍ତମାନେ ସବୁ ଏକାଠି ଏକତ୍ରିତ ହେଇଛନ୍ତି। ଏଇ ଯେଉଁ ପୀଠର ମାହାତ୍ମ୍ୟ ହେଉଛି 99,99,999 ଶିବଲିଙ୍ଗ ବିଦ୍ୟମାନ। 1 କୋଟିରୁ ଗୋଟିଏ ଊଣା ଥିବାରୁ ୟାଙ୍କ ନାଁ ଅନ୍ନକୋଟେଶ୍ୱର ମହାଦେବ। ଭକ୍ତମାନେ ଏଠି ଯାହା ମାନସିକ କରନ୍ତି, ସେ ମାନସିକ ଫଳବତୀ ହେଇଥାଏ। କିନ୍ତୁ ଏତିକି କଥା, ଆଜି ଟିକେ ଯେହେତୁ ଶ୍ରାବଣ ଜଳ ଲାଗି ହେଉଛି, ଟିକେ ଦର୍ଶନ ପାଇଁ ଟିକେ ପିଲା ଅପେକ୍ଷା କରୁଛନ୍ତି, ସେତିକି। ଆମର କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଠିକ୍ ଅଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ନିଶ୍ଚିନ୍ତ ରୂପେ ଦେଖାଇ ପାରିବି, ଇଏ ଜଣେ ଛୋଟ କୁନି ଭକ୍ତ ଆସିଛନ୍ତି ବହୁତ ବାଟରୁ। କେଉଁଠୁ ଝିଅ ଆସିଥିଲ? ଠାକୁରପାଳ। ହଁ, ସବୁ ବର୍ଷ ଆସୁଛ? ଆଉ କ'ଣ କେମିତି ବାବା ସବୁ ତୁମର ମାନସିକ ପୂର୍ଣ୍ଣ କରୁଛନ୍ତି ବୋଲି ଭାବୁଛ? ଭଲ ଲାଗେ ବାବାଙ୍କ ପାଖକୁ ଆସିବା ପାଇଁ? ସବୁ ବର୍ଷ ଆସୁଛ?
ଆଚ୍ଛା, ଯାହାକି ଜଣେ କୁନି ଭକ୍ତ ଥିଲେ, ସେ କହୁଥିଲେ ଖୁସିରେ ଅଛନ୍ତି। ଆଉ ଏଠାରେ କିଛି ଭକ୍ତ ଅଛନ୍ତି ଯାହାକି ପ୍ରସାଦ ପାଉଛନ୍ତି। ପ୍ରସାଦ ସେବନ ପାଇଁ ସେ ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି, ଯାହାକି ବର୍ତ୍ତମାନ ଦୂର ଦୂରାନ୍ତରୁ ଆସିଛନ୍ତି। ବାବାଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ପାଇଁ ସେମାନେ ମନ ବଳାଇଛନ୍ତି। ଯାହାକି ଜଣେ ପ୍ରସାଦ ଦେଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ପ୍ରସାଦ ଦେଉଛନ୍ତି? ଆଚ୍ଛା, ସବୁ ବର୍ଷ ପ୍ରସାଦ ଦେଉଛନ୍ତି?
ସବୁ ବର୍ଷ ଦିଆହଉଛି।
କାଉଡ଼ିଆମାନଙ୍କୁ ସବୁ ବର୍ଷ ଦେଉଛନ୍ତି। କେତେ ବାବାଙ୍କର ମହିମା କ'ଣ ବିଷୟରେ କ'ଣ କହିବେ ଆଜ୍ଞା?
ମହିମା ତ ବହୁତ ଭଲ। ଠାକୁରଙ୍କର।
ଆଜ୍ଞା, କୋଉଠୁ ଆପଣଙ୍କର ଘର?
ଆମ ଘର ଅନୁଭୂତି।
ଅନ୍ନକୋଟି। ସିଧାସଳଖ ଚିତ୍ର ଦେଖିପାରୁଥିଲେ ନା, ଓଡ଼ିଶାର ଭକ୍ତମାନେ ଆସିଛନ୍ତି, ଯେଉଁ କାଉଡ଼ିଆମାନେ ଆସିଛନ୍ତି, ପ୍ଲସ୍ କାଉଡ଼ିଆମାନଙ୍କୁ ଅନ୍ନ ପ୍ରସାଦ ଦେଉଛନ୍ତି। ଯାହାକି ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ଲାଗି। ଆଜ୍ଞା, କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ? ମହାପଦାରୁ। ଆଚ୍ଛା।
ଭକ୍ତ ବହୁତ ଆନନ୍ଦ ଖୁସି ଇଏ ଭୋଗରା ପାଇକି ଯାଉଛନ୍ତି।
ଅନେକ ଭକ୍ତ ଏପର୍ଯ୍ୟନ୍ତ ବି ଆସୁଛନ୍ତି ବାବାଙ୍କ ଆଶିଷ ପାଇବା ପାଇଁ ଦୂର ଦୂରାନ୍ତରୁ। ଏମିତି ବାବାଙ୍କର ଆଶୀର୍ବାଦ ସବୁବେଳେ ଭକ୍ତମାନଙ୍କ ପାଇଁ ଲାଗି ରହୁ। ଢେଙ୍କାନାଳ ଅନ୍ନକୋଟୀଶ୍ୱର ମନ୍ଦିରରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।